ବର୍ଡର ଗାଭାସ୍କର ଟ୍ରଫି ପାଇଁ ଅଳ୍ପ ଦିନ ବାକି ଅଛି। ଟିମ୍ ଇଣ୍ଡିଆର ଅନେକ ଖେଳାଳି ମଧ୍ୟ ଏହି ସିରିଜ୍ ପାଇଁ ଅଷ୍ଟ୍ରେଲିଆ ଯାଉଛନ୍ତି। ଏସବୁ ମଧ୍ୟରେ ଗୌତମ ଗମ୍ଭୀର ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲେ। ସିରିଜ୍ ପୂର୍ବରୁ ପ୍ରଶଂସକଙ୍କ ମନରେ ଅନେକ ପ୍ରଶ୍ନ ଉଠିଥିଲା, ଯାହାର ଗମ୍ଭୀର ଉତ୍ତର ଦେଇଥିଲେ। ରୋହିତ ଶର୍ମା ସିରିଜ୍ର ପ୍ରଥମ ଟେଷ୍ଟରେ ଉପଲବ୍ଧ ହେବେ କି ନାହିଁ, ତାହା ମଧ୍ୟ ଗମ୍ଭୀର କହିଛନ୍ତି। ସିରିଜ୍ ପୂର୍ବରୁ ମଧ୍ୟ ଅଧିନାୟକ ରୋହିତ ଶର୍ମା ପ୍ରଥମ ଟେଷ୍ଟ ପାଇଁ ଉପସ୍ଥିତ ରହିବେ ନାହିଁ ବୋଲି ଖବର ଆସିଥିଲା। ଗମ୍ଭୀର କହିଛନ୍ତି, ବର୍ତ୍ତମାନ ରୋହିତ ଶର୍ମାଙ୍କର କୌଣସି ନିଶ୍ଚିତତା ନାହିଁ। ଆଶା କରୁଛି ସେ ଉପସ୍ଥିତ ରହିବେ। ସିରିଜ୍ ଆରମ୍ଭ ପୂର୍ବରୁ ଆପଣ ସବୁ ଜାଣିଥିବେ। କେଏଲ୍ ରାହୁଲଙ୍କୁ ପଚରାଯାଇଥିବା ପ୍ରଶ୍ନ ଉପରେ ଗମ୍ଭୀର କହିଛନ୍ତି, କେଏଲ୍ ରାହୁଲ ଟପ୍ ଅର୍ଡରରେ ବ୍ୟାଟିଂ କରିପାରିବେ। ସେ 3 ନମ୍ବରରେ ବ୍ୟାଟିଂ କରିପାରିବେ। ସେ 6 ନମ୍ବରରେ ଖେଳିପାରିବେ। ଗମ୍ଭୀର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯଦି ରୋହିତ ଶର୍ମା ଉପଲବ୍ଧ ନ ହୁଅନ୍ତି, ତେବେ ଜସପ୍ରୀତ ବୁମରା ଟିମ୍ ଇଣ୍ଡିଆର ଅଧିନାୟକ ହେବେ। ଏହି ସିରିଜ୍ରେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଭାବରେ ବୁମରା ଖେଳିବେ। ସମାଲୋଚନାର ସମ୍ମୁଖୀନ ହେବା ନେଇ ଗମ୍ଭୀର କହିଛନ୍ତି, ଯେତେବେଳେ ମୁଁ କୋଚ୍ କାର୍ଯ୍ୟ ହାତକୁ ନେଇଥିଲି, ମୁଁ ଜାଣିଥିଲି ଏହା ଏକ ସମ୍ମାନଜନକ କାର୍ଯ୍ୟ, କିନ୍ତୁ ଏହା ମଧ୍ୟ କଷ୍ଟସାଧ୍ୟ ଅଟେ। ମୁଁ କୌଣସି ଅସୁବିଧାର ସମ୍ମୁଖୀନ ହେଉନାହିଁ। ଆମେ ତିନୋଟି ବିଭାଗରେ ଉନ୍ନତି କରୁଛୁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।